7 ଦିନ ଧରି ପ୍ରବଳ ବର୍ଷା ସାରା ରାଜ୍ୟରେ ହେବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଏବଂ ଏପଟେ ଲଗାଣ ବର୍ଷାକୁ ନଜରରେ ରଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଠିକ୍ ସେହିଭଳି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିୟମିତ ଭାବେ ବିଦ୍ୟାଳୟରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନ ସହ ସମନ୍ୱୟ ରକ୍ଷା କରିବାକୁ କୁହାଯାଇଛି। ସେହିଭଳି ବର୍ଷା ପାଇଁ ଆଜି କେନ୍ଦ୍ରାପଡ଼ାର ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା ଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳ ରଘୁରାମ ଆର୍ ଆୟର ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ରଞ୍ଜନ ଦାସ, ଆମ ପ୍ରତିନିଧି, ମୟୂରଭଞ୍ଜ ଜିଲ୍ଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁ ସୂଚନା ରହିଛି ଯେ ଆଜି ବିଭିନ୍ନ ସ୍ଥାନରେ ଅନେକ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣକୁ ଦେଖି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ସ୍କୁଲ ହେଲା କି କଲେଜ ହେଲା ତାକୁ ବନ୍ଦ କରି ଦିଆଯାଇଛି ଏବଂ ଇଏ ଯଦି ବର୍ଷାର ପରିମାଣ ବଢ଼ୁଛି ଏବଂ ଆଗକୁ ଅଧିକ ବର୍ଷା ହେଉଛି, ତେବେ ଯେଉଁ ଛୁଟିର ଗୋଟିଏ ଦିନ ପାଇଁ ଛୁଟି ରହିଛି ସେ ଦିନ ବି ବଢ଼ିପାରେ।
ନିଶ୍ଚିତ ପ୍ରକାର ଆପଣ ଜାଣିଛନ୍ତି ଇତିଶ୍ରୀ, ଯେଭଳି ଭାବରେ ରହିଛି ପାଣିପାଗ ବିଭାଗର ପକ୍ଷରୁ ସତର୍କ ସୂଚନା ଜାରି ହେଇଛି। ଆପଣ ଦେଖୁଥିବେ ବିଭିନ୍ନ ଜିଲ୍ଲା ଯେମିତି ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସହିତ ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ବିଭିନ୍ନ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି ହେଇଛି ଏବଂ ଯେଉଁ ସତର୍କ ସୂଚନାକୁ ନେଇକରି ଜିଲ୍ଲାପାଳ ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଆପଣ ଜାଣିଛନ୍ତି ଗତକାଲିରୁ ମୟୂରଭଞ୍ଜ ଜିଲ୍ଲାପାଳ ଯେଉଁ କୁହାଯାଉଛି ଅଙ୍ଗନବାଡ଼ି ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଏବଂ ଯେଭଳି ଭାବରେ ରହିଛି ଲଗାଣ ବର୍ଷା ରହିଥିଲା, ଆପଣ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ଅଧିକ ଯେଉଁ ରହିଛି ବୃଷ୍ଟିପାତ ହେଇଥିଲା ଏବଂ ବିଭିନ୍ନ ଅଞ୍ଚଳ ଜଳମଗ୍ନ ମଧ୍ୟ, ଯେଉଁ ଛୋଟ ଛୋଟ ଜାଗା ଯେଉଁ କୁହାଯାଉଛି ଗାତ ଖାଲ ଖମାରେ ବିଭିନ୍ନ ଜାଗାରେ ପାଣି ଜମିଥିଲା। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ବର୍ଷା ଦାଉରୁ ବର୍ତ୍ତମାନ ବର୍ଷା ଯେଭଳି ଭାବରେ ହେଲା, ଗତକାଲି ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି, ଇଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେଉଁ ଛୁଟି ଘୋଷଣା କରିଛନ୍ତି ଗୋଟେ ଉଚିତ ପଦକ୍ଷେପ। କାରଣ ବର୍ଷା ଯେତେବେଳେ ହୁଏ ଏଠି ଖାଲ ଉପରେ ସବୁ ପାଣି ଜମିଯାଏ, ଛୁଆମାନେ ବୁଡ଼ିଯିବାର ଆଶଙ୍କା ଥାଏ। ସ୍କୁଲ ମଧ୍ୟ କେଠି କେଠି ଦେଖିବେ ଆପଣମାନେ କାନ୍ଥ ପଡ଼ିଯାଉଛି, ଛୁଆମାନେ ପ୍ରୋବ୍ଲେମ୍ ହେଉଛନ୍ତି ଯିବା ଆସିବାରେ। ଯାହା ବି ହଉ, ଯେଉଁ କଲେକ୍ଟର କରିଛନ୍ତି ଏଇଟା ଗୋଟେ ଉଚିତ ପଦକ୍ଷେପ। କିନ୍ତୁ କାଲି ସନ୍ଧ୍ୟାବେଳେ ଆମର ଏଠି ବାରିପଦାରେ ମେଘ ଜୋରସୋର ହେଇଥିଲା, କିନ୍ତୁ ତାପରେ ରାତିରେ ଆଉ ସେମିତି ମେଘ ନାହିଁ। ସକାଳୁ ମଧ୍ୟ ମେଘ ହେବାର ଆଶଙ୍କା ଦେଖାହେଉଛି, ଏକଦମ କାଉଁଳିଆ ପାଗ କରିଛି, ସୁଲସୁଲିଆ ପବନ ମଧ୍ୟ ବହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ସେମିତି କିଛି ଆଶଙ୍କା ଦେଖାଯାଉ ନାହିଁ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା ତ ସାଧାରଣତଃ କୁହାଯାଏ ଯେତେବେଳେ ଶିମିଳିପାଳରେ ବଡ଼ ଧରଣର ବର୍ଷା ହେଇଥାଏ ଆଉ ବୃଷ୍ଟିପାତ ଅଧିକ କାରଣରୁ ବିଭିନ୍ନ ନଦୀରେ ବନ୍ୟା ମଧ୍ୟ ଆସିଥାଏ, ଇଏ ଘଟଣା ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ଯେହେତୁ ମୟୂରଭଞ୍ଜ ଜିଲ୍ଲାଟି ଆମର ଶିମିଳିପାଳ ପାଦଦେଶରେ ଅବସ୍ଥିତ, ସେଥିଭିତରୁ ବୁଢ଼ାବଳଙ୍ଗ ନଦୀଟି ପାଣି ଟୋଟାଲି ନଥିଲା। ନିହାତି ଉପରମୁଣ୍ଡାରେ ବର୍ଷା ହେଇଛି, ଯେଟା ପାଇଁ ବର୍ତ୍ତମାନ କିଛି ନଦୀରେ ପାଣି ହେଇଛି ଦେଖାଯାଉଛି, ଗୋଳିଆ ପାଣି। ମୟୂରଭଞ୍ଜ ଆମର ଯେତେବେଳେ ଶିମିଳିପାଳରେ ଜୋର ଯଦି 2-3 ଘଣ୍ଟା କଣ୍ଟିନ୍ୟୁ ବର୍ଷା ହେଇଯାଏ, ତାହେଲେ ବଳଙ୍ଗ ବାଲି ଆମର ଏଇଠି ଯେଉଁ ପାଣି ପୁରା ନଦୀ ଫୁଲ ହେଇକିନା ପାଣି ବାହାରି ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ବନ୍ୟା ହେବାର ଆଶଙ୍କା କିଛି ଦେଖାଯାଉ ନାହିଁ, କିନ୍ତୁ ପରେ କ'ଣ ହେବ ତା ସେଟା କହିବି ହେବ ନାହିଁ।
ଆଉ ଗୋଟେ କଥା, ଯେତେବେଳେ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳ ଅଛି ଯେଉଁଠାରେ କି ଜଳମଗ୍ନ ହେବାର ଆଶଙ୍କା ରହିଛି, ଯେମିତି ରହିଛି ତଳୀୟ ଅଞ୍ଚଳ ରହିଛି, ନଦୀକୂଳିଆ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ବର୍ଷା ହେଲେ ଅଧିକ ପରିମାଣରେ କ୍ଷୟକ୍ଷତି ହେଇଥାଏ ଏବଂ ବିଭିନ୍ନ ଜାଗାରେ ଯେଉଁ କୁହାଯାଉଛି ସ୍କୁଲ ମଧ୍ୟ ରହିଛି, ସେଠାରେ ସମସ୍ତଙ୍କୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ବର୍ଷା ମଧ୍ୟ ଯାଇନାହିଁ, ବର୍ଷା ଯେମିତି ରହିଛି ଆପଣ ଜାଣିଛନ୍ତି 48 ଘଣ୍ଟା ନୁହେଁ, ଆଗକୁ ମଧ୍ୟ ବର୍ଷା ବୃଷ୍ଟିପାତ ଅଧିକ ହେବାର ସମ୍ଭାବନା ରହିଛି, ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଏଥିପ୍ରତି ସରକାର ଏବଂ ପ୍ରଶାସନ ସଜାଗ ସବୁବେଳେ ବାରିପଦାରେ ଥାଆନ୍ତି। ଯେତେବେଳେ ବର୍ଷା ଜୋର ଲାଗି ରୁହେ, ମ୍ୟୁନିସିପାଲିଟି ତରଫରୁ ଆଲାଉନ୍ସ ମଧ୍ୟ ହୁଏ, ତଳି ସ୍ଥାନର ଲୋକକୁ ଉପରକୁ ଉଠିଦେବା ପାଇଁ ମଧ୍ୟ ଚେତାବନୀ ଦିଆହେଇଥାଏ, ଘର ଘର ବୁଲିକି ମଧ୍ୟ ଲୋକମାନଙ୍କୁ ସଚେତନ କରାହେଇଥାଏ। କାରଣ ରାତିରେ ଯଦି ଆମର ବଳଙ୍ଗରେ ପ୍ରାୟ ପାଣି ରାତିରେ ଆସେ, ସକାଳୁ ଛାଡ଼େ, ସେଇ ରାତିର ପରିସ୍ଥିତିଟାକୁ ଭୟରେ ରଖିକି ସବୁ ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଇଥାଏ। ବନ୍ୟାଶ୍ରୟସ୍ଥଳୀ ଏବଂ ସ୍କୁଲ ଗୁଡ଼ାକ ସବୁ ଚାବି ଫିଟେଇ ଦେଇକି ଲାଇଟ୍ର ବ୍ୟବସ୍ଥା ମଧ୍ୟ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ସରକାର କରିଥାନ୍ତି।
ନିଶ୍ଚିତ ପକ୍ଷେ ଇତିଶ୍ରୀ, ଆପଣ ଦେଖିପାରୁଥିବେ ମୋ ପଛରେ ବୁଢ଼ାବଳଙ୍ଗ ନଦୀ ଅଛି ଆଉ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଦେଖୁଥିବେ, ଗତକାଲି ଏ ନଦୀ ଶୁଖିଲା ପଡ଼ିଥିଲା ଏବଂ ଯେଭଳି ଭାବରେ ରହିଛି ସୂଚନା ରହିଛି ଯେ ଗତକାଲି ଯେଭଳି ଭାବରେ ବର୍ଷା ହେଇଥିଲା ଆଉ ବର୍ଷାର ପ୍ରଭାବରେ ଆପଣ ଦେଖିପାରୁଥିବେ ନଦୀରେ ବର୍ତ୍ତମାନ ସାମାନ୍ୟତମ ପାଣି ଆସିଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଯଦିଓ କୂଳ ଲଙ୍ଘି ନାହିଁ କିମ୍ବା କୂଳରୁ ଉପରକୁ ଉଠି ନାହିଁ, ଇଏ ଗୋଟିଏ ସବୁଠୁ ବଡ଼ କଥା। ଆଗାମୀ ଦିନରେ ଯଦି ବର୍ଷା ହୁଏ ବନ୍ୟାର ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଇତି।